ଏଇଠି ବାନ୍ଧିଥିଲେ ଭାଇ ନା ଏକ କରିପାରୁଥିଲା।
ମାନେ ପରିଶ୍ରା ଘରେ ସୁତୁଳି ବାନ୍ଧି ଦଉଥିଲେ?
ସୁତୁଲି ବାନ୍ଧି ଦେଇଥିଲେ।
ଡଗର।
ହଁ।
ଏଇଟା ଦେଖିବେ, ଭିଡ଼ିଓଟା ଦେଖିବେ।
ଏଠି ଗୋଟେ ଫଟୋ ଦେଇଥିଲେ ନା।
ମାନେ କେମିତି ଲୋକକୁ, ମାନେ ସେମାନେ ଲୋକ କେମିତି କରିକି ରଖୁଛନ୍ତି କୁକୁର।
ହଁ, ମାନେ ଟଏଲେଟ୍ କରିବନି, ପରିଶ୍ରା ସକାଳ ଏବେ ହେଇଛି 7ଟା, କିନ୍ତୁ ଗୋଟେ ସକାଳୁ 7ଟା ବେଳୁ ମୁଁ ନିଦ ଭାଙ୍ଗି ଦେଇଛି ଗୋଟେ ସୁନ୍ଦରିଆ ସାଉଣ୍ଡଟେ, କ୍ୟାଉଁ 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 କ୍ୟାଉଁର ସାଉଣ୍ଡଟା।
ଦେଖ। କରିପାରୁନଥିଲା।
କିଏ ଜାଣିଛନ୍ତି? କିଏ ଜାଣିଛନ୍ତି ସେ ସାଉଣ୍ଡଟା? ମୁଁ ଦେଖୁଛି। ଏଇଟା କିଏ ରେ? କିଏ କିଏ ବୋବଉଛି? କିଏ? ଓ ଓ ଓ ଓ ଲୋ ଧନ, ଓ ଓ, ରେ ରେ, ଗଳି ପଡ଼ିବୁ ବାବା, ଗଳି ପଡ଼ିବୁ ବାବା, ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ ତୁ, ଗଳି ପଡ଼ିବୁ ରେ। ଏରେ ଦେଶୀ ବିଗେଲ। ହଁ, କେତେ ବୋବଉଛୁ ତୁ, କେତେ ବୋବଉଛୁ? ମାଆକୁ ଖୋଜୁଛୁ। ଆଖି ଯେତେବେଳେ ଖୋଲିବ ସେତେବେଳେ ଦେଖିବୁ ମୁଇଁ ତୋର ମା, ମୁଇଁ ତୋର ବାପା, ମୁଁ ବି ତୋ ପାଇଁ ଗୋଟେ ନୂଆ ଘରଟେ ଖୋଜିଦେବି। ହଁ, କେମିତି ବୋବଉଛି ସକାଳୁ ଦେଖିଲୁ ନା, ଖାଲି ବୋବଉଛି, ଦୌଡ଼ିଲାଣି। ଦେଖେ ତ, ଛାଲୁ ଛାଲୁ ଛାଲୁ। ହ୍ୟାଲୋ, ଏଇ ଦେଶୀ ବିଗିଲେ ଚାଲା। ଆଚ୍ଛା, କିଏ କିଏ ଏଇଟା? ଏଇଟା କିଏ ରେ? କିଏ ରେ? ବାପା ବାପା ବାବା ବାବା ବାବା, ଇଏ କିଏଟା କି? ଇଏ କିଏଟା କି? ଇଏ କିଏଟା? ତୁ କାହିଁ ଚିଲଉଛୁ ଡେଭିଲ୍? କ'ଣ ହେଲା? ତାର ଲାଗିନି, ତାର ଲାଗିନି। କୁନି ଛୁଆଟା, ତାର ମା ନାହିଁ କି ବାପା ନାହିଁ, ତାକୁ ହଇରାଣ କରନି, ହଇରାଣ କରନି, ମରିଯାଇଥାନ୍ତା ପରା ଧନ। କେହି ନ ଦେଖିକି, କେହି ନ ଆଣିଥିଲେ ଆମ ପାଖକୁ। ଯାହା ହଉ, ସେ ଭାଇଙ୍କୁ ଧନ୍ୟବାଦ, ତାକୁ ଉଠେଇକି ଆଣିଲେ ଆଉ ଆମେ ତାକୁ ଭଲ କରିଦେଲେ। ବାସ୍, ଖାଇବା ପିଇବା ଦେଇକି ତାକୁ ଏବେ ଠିକ୍ କରିବାଟା ଆମକୁ ଆମର ଦାୟିତ୍ୱ। ତାପରେ ଏଇଟା ଯିବ ଭାକଳ ଘରକୁ। ହେ।
ଆମ ଘରେ ଦୁଇ ଦୁଇଟା ଶିକାରୀ ଡଗ୍।
ଦୁଇ ଦୁଇଟା ଶିକାରୀ ଡଗ୍। ସେଇଟା ବି ଫିମେଲ୍, ଏଇଟା ବି ଫିମେଲ୍। ତା ନାଞ୍ଜ ଦେଖୁଛୁ ନା? ତା ନାଞ୍ଜରେ ଗୋଟେ ଅଛି ଟିଙ୍ଗୁରୁଟା, ଟିଙ୍ଗୁରୁଟା। ଆଉ ଏଠି ଗୋଟେ ହ୍ୱାଇଟ୍ ସ୍ପଟ୍, ଆଉ ଏଠି ଗୋଟେ ବି ହ୍ୱାଇଟ୍ ସ୍ପଟ୍।
ଆରେ, ଦୀପାବଳିରେ ଛୁଆମାନେ ଭଲସେ ଦୀପ ଜଳିବ ଆଉ ଭଲସେ ବାଣ ଫୁଟେଇବ। ବୁଢ଼ା ବୁଢ଼ୀକୁ ଦେଖିବ, ଯାହାର ଦେହ ଖରାପ ଅଛି ଆଉ ତାଙ୍କ ଘର ପାଖରେ ବାଣ ଫୁଟେଇବ ନାହିଁ। ତମେ ବାଳୁଙ୍ଗା ହବ ଯେ, କିନ୍ତୁ ବାହାରେ ହବ, ଘର ପାଖରେ ହବ ନାହିଁ। ଯାଇକି ଯେତେ ଯାହା କରିବା କଥା ସବୁ କରିବ, କିନ୍ତୁ ତମ ଘର ପାଖାପାଖି ଲୋକଙ୍କର ଆଉ ଜୀବଜନ୍ତୁଙ୍କର ଧ୍ୟାନ ଦେବ। ଏଇ ବାଳୁଙ୍ଗା ଦଳ, ତମେ ସବୁ ବାଣ ଫୁଟେଇବ, କିନ୍ତୁ ଟିକେ ବାଗେଇକି ଫୁଟେଇବ ହେଲା। ଆଉ ନହେଲେ ଯଦି ବାଣ ନ ଫୁଟେଇବ, ଏମିତି ହଇରାଣ କଲୁ ଆମ ଭଳିଆ ବୁଢ଼ା ବୁଢ଼ୀକୁ, ତମକୁ ମୁଁ ଦେଖା ହେଲେ ଜମା ଛାଡ଼ିବି ନାହିଁ।
ଏଇଟା କିଏ କହିଲା ଜାଣିଛନ୍ତି ତ? ଏଇଟା ପିଟୁ କହିଲା। ହେଲା, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ବାଣ ଫୁଟାନ୍ତୁ, ମଜା କରନ୍ତୁ, କିନ୍ତୁ ଜୀବଜନ୍ତୁକୁ ଦେଖିକି। ଆଉ ଜଣ ଜଣଙ୍କ ଘରେ ଥାଆନ୍ତି ବୁଢ଼ା ବୁଢ଼ୀ ଲୋକ କି ବୟୋଜ୍ୟେଷ୍ଠ ଲୋକ କିଛି ଥାଆନ୍ତି, ଯାହାର ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଥାଏ, ସେମାନେ ଶବ୍ଦକୁ ସହିପାରନ୍ତିନି। ଦୂରେଇକି ବହୁତ ମଜା କରନ୍ତୁ, ପୁରା ଖୁସିରେ ଲାଇଟ୍ରେ ଆଉ ବାଣରେ ହିଁ କଟୁ। ଏବେ ଆସି ପହଞ୍ଚୁଛି ମୁଁ ଆମ ନୂଆ ଜୁରେ। ବଟ୍ ଏଠି ଗୋଟେ ଖୁସି ଖବର ଦେଖିବେ। ଦେଖ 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 ଦେଖ, କେମିତି ବୋବଉଛି ଏଇଟାରେ, ଟୁ ଟୁ କରୁଛି। ଶୁଭୁଛି ସାଉଣ୍ଡ? ଶୁଭୁଛି? ଏତେ ଏଇଟା ଇଏ ତ ପୁରା ବଡ଼ ହେଇଗଲା। ନାଇଁ, ବାହାରି ଯିବା, ଅଧଘଣ୍ଟା କେତେ ପରେ ବାହାରି ଯିବ। ଇଏ ବଡ଼ ହେଇଗଲାଣି, ମାନେ ଟିଆଁ ଟୁଆଁ ବୋବେଇଲାଣି। ଏଇଟା ଗୋଟେ ହେଲା, ଆଉ ଗୋଟେ, ଦୁଇଟା।
और एक अंडा क्रैक हुआ है।
ହଁ, ଇଏ ଗୋଟେ କ୍ରାକ୍ ହେଇଛି, ଦୁଇଟା। ଏଇଟା ବି ଗୋଟେ କ୍ରାକ୍ ହେଇଛି। ଏ ଦୁଇଟା ବି ହେଇଯିବ। ଏ ଦୁଇଟା ହିଁ ଛୁଆ। ତା ମାଟା କୁଆଡ଼େ ହେଲା? ତାକୁ ଆଣ, ପୁରେଇ ଦେବା, ଯିବା। ମାଟା ଏବେ ପଶିଗଲା ଛୁଆମାନଙ୍କ ପାଖରେ ଅଣ୍ଡାରେ। ପୁଣି କାଲିକି ଆମେ ଆସିଲା ବେଳକୁ ତା ଦେହରେ କୁନି କୁନି ଛୁଆ ହେଇଯାଇଥିବେ। ଆମ ନ୍ୟୁ ଜୁ ପାଖରେ ଦେଖନ୍ତୁ କେତେ ସାରା ଗାଈ। ମୁଁ ବି ଭାବୁଛି ଲକ୍ଷ୍ମୀକି ନେଇ ଆସିବି। ଏକ ସେ ତ ଜନ୍ମ କରିବ, ତାପରେ ସେଠି ଘାସ ବି ନାହିଁ। ଏଇ ପାଖାପାଖି କେଉଁଠି ଘାସରେ ବାନ୍ଧିଦେଲେ ବି ଆମେ ବଡ଼ ଦୌଡ଼ା କରିକି ବି ଆରାମସେ ରଖିପାରିବା। କାଲି ଆଡ଼େ ନେଇ ଆସିବା, ହେଲା। କାଲି ଦୀପାବଳି, କାଲି ଦୀପାବଳି ଦିନ ନେଇ ଆସିବା ଭଲ ଅଛି ମୋତେ ଲାଗୁଛି। କାଲି ଗୋଟେ ଭଲ ଦିନର ନାଁ ବି ରହିବ କି ମନେ ବି ରହିବ କି ସେ ଆସିଥିଲା ଦୀପାବଳିରେ। ଭଦ୍ରଟା ଶୋଇଛି ଏମିତି, ଆମେ ଭାବିଲୁ ମରିଯାଇଛି ରାସ୍ତା କଡ଼ରେ। ଆମେ ଗାଡ଼ି ବୁଲେଇକି ଆସିଲେ, ଦେଖିଲା ବେଳକୁ ସେ ଶୋଇଛି ବି। ବେ, କ'ଣ ବେ, କ'ଣ କରୁଛୁ ବେ? ହାଁ, ନେଇଛି ଦେଖୁନ କି ତ ମୁଁ ଡରଉଛୁ ନା? ଆମକୁ ଡରଉଛୁ ତୁ? ଆମକୁ ଡରଉଛୁ? କୋଉଟାରେ ଖେଳୁଛୁ? ସେଇଟାରେ। Bye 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 bye. ଆ ଆଇଲୁ, ଆ ଦେଖେ, ଆ ସାଙ୍ଗ ହବୁ? ମୋ ସାଙ୍ଗ ହବୁ କି? ତୁ ମୋ ସାଙ୍ଗ ହବୁ? ଆ ଆଜା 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 ଆ, ସେ ଡରନି, ମୁଁ ତ ଆରେ ମୋ ସାଙ୍ଗ ହବୁନି? ଆ। ଆମେ ଗୋଟେ ଭାକଳକୁ ଗୋଟେ ଛୁଆଟେ ଦେଇଥିଲେ, ଆଉ ଗୋଟେ ଛୁଆଟେ ଆମକୁ ଭୁବନେଶ୍ୱର ଆସି ନେଇଥିଲେ। ତାର ମାଟାକୁ ଥରେ ରେସ୍କ୍ୟୁ କରିଥିଲେ, ମନେ ଅଛି? 3 ନା 4 ଦିନ ରହିଲା, ତାକୁ କେହି ପଚାରି ଗଲେନି, କେହି ନେଲେନି। ତାପରେ ସେଇ ଡଗଟା ଆଜି ଆସିଛି। ଆକୁ ଭାଇ ବୁଲିବାକୁ। ଏଇଟା ସେଇଟା ନା? ଏ ଭାଇ କିନ୍ତୁ ମଜବୁତିଆ ହେଇଗଲାଣି ଏଇଟା। ଆରେ ବାପରେ, ସେ ବାହାରେ ଥାଉ, ନହେଲେ ଆମକୁ ଏମିତି ଭୋକିବେ ଏଇଠି।
ସେଇଠି ଚାଲ, ସେଇଠି ଚାଲ। ଆକୁ ଗୋଟେ ପିଲାଟାକୁ ଦେଇଥିଲି ଚମ୍ପୁଆରେ, ଚମ୍ପୁଆ ନା?
ହଁ।
ତାପରେ ଭାଇ ମୋର ସେଇଦିନ ଖରାବେଳେ ପହଞ୍ଚିଲେ। ସେ ପିଲାଟା ଯାଇକି ଫୋନ୍ କଲା ଆଉ ଝାଡ଼ଖଣ୍ଡ ପାଖରେ ତା ଘର।
ନୂଆମୁଣ୍ଡିରୁ।
ଝାଡ଼ଖଣ୍ଡ ନୂଆମୁଣ୍ଡି।
ନାଇଁ, ସେ ତାଙ୍କ ଘର ସେଠି, ସେ ଦେଇ ଦେଇଥିଲେ ଆଉ ଜଣକୁ।
ତାଙ୍କ ଘର ରଜିଆ।
ସିଏ ଏଠୁ ନେଇକି ଆଉ ଜଣକୁ ଦେଇ ଦେଇଥିଲା।
ଆଜ୍ଞା।
ଆଉ ଜଣକୁ ଦେଇ ଦେଇଥିଲେ।
ଏଇଥିପାଇଁ ମୁଁ ଆଡ଼ପ୍ସନ୍ ଆଉ କରୁନି, ବୁଝିପାରୁଛ ନା? କି ମୋତେ ବହୁତ କଲ୍ ଆସୁଛି, ବିଶ୍ୱାସ କରିବେ ଆ ବାବା, ଏଠିକା ଦିନକୁ 15-20ଟା ପାଖାପାଖି କଲ୍ ଆସେ କି ଆଡ଼ପ୍ସନ୍ ନିଅନ୍ତୁ ନିଅନ୍ତୁ। ମୁଁ ଯଦି ମୁଁ ଜଣକୁ ଭଲ ଭାବିକି ହିଁ ଦେଇପାରିବି, ଆଉ ସିଏ ନେଇକି ଯଦି କୁକୁରଟା କେମିତି ରଖିବ, ତ ସେଇଥିପାଇଁ ମୁଁ ଆଉ ମାନେ କାହାର ରିସିଭ୍ ହିଁ କରୁନି। ମୁଁ ଏଇଆ ଭାବୁଛି ଏମାନଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ମୁଁ ଆଡ଼ପ୍ସନ୍ କରିବା ଯେହେତୁ କରେଇ ଦେଉଛି, ତାଙ୍କୁ ଗୋଟେ ଯିଏ ରଖିଛି ଓନର୍ଟା ତାଙ୍କୁ ଗୋଟେ ବାହାନା ମିଳିଯାଉଛି। ଆମେ ତ ରଖିଲୁ, ମାସେ ବର୍ଷେ ରଖିଲୁ, ଖାଇଲା ପିଇଲା, ଆମ ଛୁଆ ଖେଳିଲା, ତାପରେ ଏଟାକୁ ନେଇକି ଆଗକୁ ଦେଇଦିଏ, ଏ ମୁଁ ତ ଅଛି, ମୋତେ ଦେଇଦେଇ ଯାଅ।
ତାପରେ ମୁଁ ଆଉ ରିଟର୍ନ କରିଦେବା ଦେଇଦେବା।
ସେଇଥିପାଇଁ ମୁଁ ବନ୍ଦ କରିଦେଇଛି, ମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି।
ତାପରେ ଗୋଟେ ଜିନିଷଟା ତାକୁ ଛାଡ଼ିଦେଲା ପରେ ହଠାତ୍ ଅଲଗା ଜଣଙ୍କର ସେକେଣ୍ଡ ହବ କି?
ହଁ, ପ୍ରାୟ ଅତିରିକ୍ତ ଯିଏ ଅତି ନିଡ଼ି ସେଇଭଳିଆ ଲୋକଙ୍କୁ ମୁଁ ଆଣୁଛି, ମାନେ ଦେଖୁଛି ପୁରା ଜେନୁଇନ୍ ବହୁତ। ତାପରେ ମୋତେ ମେସେଜ୍ ଯିଏ କରୁଛନ୍ତି ଆଉ ରିସିଭ୍ କରୁନି, ତାଙ୍କ ମେସେଜ୍ ହିଁ ଦେଖି ଯାଉନି। କାହିଁକିନା ମୋ ଦ୍ୱାରା ଯଦି କେହି ଗୋଟେ ମୁଁ ଆଣିକି ଜଣକୁ ଗୋଟେ ଭରସା, ଯେମିତି ତୁମେ ଏ ଡଗ୍ଟା ସେକେଣ୍ଡ ହ୍ୟାଣ୍ଡ ପାଇଲ, ସେକେଣ୍ଡ ହ୍ୟାଣ୍ଡ ମାନେ ପ୍ରଥମ ଦିନ ତୁମକୁ ତୁମେ ଏଠି ଆସିଲ, ତାକୁ ନେଇଯାଇଥିଲା ଗୋଟେ ଚମ୍ପୁଆର ଗୋଟେ ପିଲାଟେ। ମୁଁ ତାକୁ ସେଇଠୁ ତାଙ୍କୁ ଏଇ ଭାଇଙ୍କୁ ପଠେଇଲି ସେଇଠିକି। ମୋତେ ଡାଉଟ୍ ହେଲା, କାହିଁକିନା ସିଏ କହିଲା ନାଇଁ ଏଇଟା ଛୋଟ କ'ଣ ଗୋଟେ, ହଁ ରୋଗା ହେଇଯାଇଛି, ଇଏ କରିଛି ସିଏ କରିଛି।
ବହୁତ ବଡ଼ ହେଇଛି, ରୁଘା ହେଇଯାଇଛି।
କାହିଁ ଏଇଠି ତୁମେ ନେଲ 3 ମାସ କେତେ ହେବ?
ଭାଇ ଖାଉନି କହିଲେ ମୁଁ ରାତି।
ନାଇଁ, ଏ ଦେଢ଼ ମାସ।
କେତେ ଦିନ ହେଲା ତୁମେ ନେବା?
ହଁ, ଦେଢ଼ ମାସ 2 ମାସ
2
ଦେଢ଼ ମାସ।
ହେଇଯିବ।
ମାସ, 1.5 ମାସ, 2 ମାସ ହେବ। ପୁରା ବଢ଼ିଆ, କେଡ଼େ ସୁନ୍ଦର ହେଇଗଲା ଦେଖୁନ।
ଲାଙ୍ଗୁଳଟା ପୁରା ଘା ହେଇକି ପୁରା କଣା
ହଁ, ନାଙ୍ଗୁଡ଼
ଏ ନାଞ୍ଜ ଭାଇ ଠିକ ହେଇଗଲାନି, ତା ଚୁଟି ବାହାରିଥିଲା।
ହେଇଯାଇଥିଲା।
ଆ ଆ ଆ ପୁରା ନାଙ୍ଗୁଡ଼ ଘା ଫା ହେଇଯାଇଥିଲା, ହେଲା କେଡ଼େ
ଦେଖି
ଚେନ୍ ବାନ୍ଧିବନି ଭାଇ, ଘରେ ଫ୍ରି ଛାଡ଼ି ଦିଆଯାଏ,
ଏଟା ଖୋଲା ଫ୍ରି।
ଘରେ ଫ୍ରି ବୁଲା ହେଉଛି।
ହଁ,
ପୁରା ଫ୍ରି।
ତମମାନେ ଭଲ ପାଇଲ, ମୋ ପାଖକୁ ନିଜକୁ ଆଣିକି ଦେଖିବାକୁ ଆସିଲ 1.5-2 ମାସ ପରେ, ଏଇଟା ଖୁସିର କଥା, ବୁଝିଲେ ନା? କିନ୍ତୁ ଏମିତି ବି ଲୋକ ଅଛନ୍ତି ମୋ ପାଖକୁ ନେଇ ଆଉ କାହାକୁ ଦେଇଦେଇଛି ସେ ପିଲାଟି,
ସେ ଦେଇ ଦେଇଥିଲେ ପୁରା ସେଇଠି, ଆଉ ସେମାନେ ନେଇକି ଗୋଟେ ଭୂତ କୋଠି ଟାଇପର ଜାଗାରେ ବାନ୍ଧି ଦେଇଥିଲେ, ବାନ୍ଧିକି ରଖିଦେଇଥିଲେ।
ଭୂତ କୋଠରେ ବାନ୍ଧି ଦେଇଛନ୍ତି। ହଁ, ଅଭଦ୍ର, ଆଉ କ'ଣ କରାଯିବ ସେଟାକୁ।
ତାର ଯାଇକି ସେ କହିଲେ
ଆନିମଲ୍ ଆମ ପାଖକୁ ମଲ୍ଟିପୁଲ୍ ଲୋକ ଆସୁଛନ୍ତି। ଏ ଭାଇ ଜଣେ ଯଦି ଭଲ, ଆଉ ଜଣେ କେମିତିଆ ଲୋକ ଆସୁଥିବ, ସେ କେମିତି ବୋଲି ଆମେ ଜାଣିବା ବି ମଧ୍ୟ କେମିତି। ଆମକୁ ତ ଏଠୁ ମିଠା କଥା ନେଇକି ଗଲା, ଅଟୋରେ ବସେଇକି ନେଇକି ଗଲା ଆମ ସାମ୍ନାରେ।
ହଁ,
ଆଗରୁ ବହୁତ ଡଗ୍ ଆଣି ଆଡ଼ପ୍ସନ୍ ମୁଁ କରୁଥିଲି, କିନ୍ତୁ ନା ମୁଁ କରୁନି। ତା ଓନର୍ ପାଖରେ ତୁମେ ହିଁ ମଜବୁତ, ତୁମେ ହିଁ ରଖ। ତୁମେ କ'ଣ ପାଇଁ ଆଣୁଥିଲ ଛୋଟବେଳୁ ଡଗ୍ ମାନେ କାହିଁକି ଆଣୁଥିଲ? ରଖିପାରିବନି ତ ଆମ ଡଗ୍ ତ ଆମେ କାହାକୁ ଦେଉନୁ ନା କି?
ହୁଁ।
ତୁମେ ଏଇନା ରଖିଛ, ତୁମେ ଏଇଟା ଦେଇପାରିବ କି? ଆଉ
ନା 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 ନା
ନାଇଁ ଭାଇ।
ପଇସା ଦେଲେ ବି ଆଉ ଦେଇପାରିବନି,
ନା, ମୋର ଦିଟା ଅଛନ୍ତି ଭାଇ, ମୁଁ କାହାରିକି ଦେଇପାରିବିନି।
ଦେଇପାରିବନି।
ଏ ଭାଇ ରିସେଣ୍ଟ ଜଣେ ବାଇଟ୍ କରୁଥିଲା ଗୋଟେ କୁକୁର, ଦେଖ ଭାଇ, ମୋର
ତ ଧତ, ହଁ ସେଇ ଯେଉଁ
ତମକୁ ଯୋଉ ପଠେଇଥିଲି ଯୋଉ।
ଭଲ ହେଇନି ଦେଖ।
ଏଇଟା ଯେଉଁ କାମୁଡ଼ିଦେଲା,
ହଁ ଭାଇ, କାମୁଡ଼ିଥିଲା କିନ୍ତୁ ବହୁତ ଦିନ ଭାଇ।
ହଁ, କାମୁଡ଼ି ଦେଇଥିଲା।
ସେଇ ଯେଉଁ ଇଏଟା ଡାଚନଟା
ହଁ।
ହଁ, ଛୋଟ ବ୍ରିଡ଼ଟା। ହଁ, ତାକୁ
କାମୁଡ଼ିଦେଲା ତୁମକୁ, ଏ ନରଣପୁର ରଖିଛି।
ନାଇଁ ନାଇଁ ନାଇଁ, ସେଟା ସେଠିକାର ଗାଁ ପାଖ ଥିଲା।
ନା ନା, ସେ ଆମ ଗାଁ ପାଖରୁ ସେ ଝୁମ୍ପୁରା ରଖିଥିଲେ, ତାଙ୍କ ଘର ଝୁମ୍ପୁରା ରଖିଥିଲେ, ସେଠି ତାଙ୍କର ବାହାରକୁ ପଳେଇଲେ।
ହଁ ହଁ ହଁ, ତା କାମୁଡ଼ିଲା ପରେ ଆଉ କାମୁଡ଼ୁଛି ନା ପାଖକୁ ଯାଉନି ତମର?
ନାଇଁ, ମୁଁ ତାକୁ ଇଏ କରିଦେଲି ତ ଭଲ ଯେମିତି କରିଦେଲି, ଏମାନେ
ନାଇଁ, ଆଉ କାମୁଡ଼ା କୁମୁଡ଼ି କରେନି।
ନେଇଗଲେ।
ଷ୍ଟାଟସ୍ ପକେଇଦେଲେ ତ ଆସିକି ଲୋଭ କରି ଧରିକି ପଳେଇଲେ।
ମୋବାଇଲରେ ଷ୍ଟାଟସ୍ ଛାଡ଼ିଲି ଯେମିତି, ସେ ଆସିଲେ, କହିଲେ ନାଇଁ ଆମର ଦେଇଦିଅ ହେଟା।
ତମେ ଦଉଥିଲ କାହିଁକି? ତମେ ଭଲ କଲା ପରେ ଦବନି ଜମା। ଆଜିକାଲି ଦୁନିଆ ହିଁ ଖରାପ,
ଏ ଭାଇ, ସେଇଟା ମୋତେ ବହୁତ ଦୁଃଖ
ଜମା ତାର
ଜମା ଦବନି, ଜମା ଦବନି।
ଲାଗିଲା। ଆଉ 12-15 ଦିନ ରଖିଲୁ ହେଲା।
ମୋ ସ୍ତ୍ରୀ ବହୁତ ପାଟି କଲା ମତେ, ସେ କଟକରେ ଥିଲେ, ଆମେ ଆଣିଲୁ ତାକୁ, ଆଣିକି ତାପରେ ଦେଖେଇ ଦୁଖା ଦେଲୁ ଯେମିତି ସେ
ହଁ ହୁଁ, ନାଇଁ ନାଇଁ, ସେମିତି କରିବନି। ଡଗ୍ଟା ଏକା ମୁଁ ଗୋଟେ ଡଗ୍ଟା ଆଣିଛି, ମୁଁ ତାକୁ ମୋ ହିସାବରେ ବଢ଼େଇଲି 8-10 ଦିନ 15 ଦିନ ମୋର ଲଗାଅ ହେଇଗଲା ପରେ ତମେ ଆସିକି ନେବ, ସେଇଟା କ'ଣ ଠିକ୍ କଥା କି?
ସେଟା ହବ ନାହିଁ ଖାଲି।
ସେଇଟା ଠିକ୍ କଥା ନୁହେଁ। ତମେ ଯଦି ରଖିବା କଥା ଫାଷ୍ଟରୁ ରଖିଲନି, ତ ଆମକୁ କାହିଁ ଦେଉଛ?
ହଁ, ସେ ପୁରା କହିଲେ କାମୁଡୁକି ବଡ଼
ପରିଶ୍ରା ଘରେ ତମେ ବାନ୍ଧିଦବ ସୁତୁଲି ହେଲେ ହବ କି?
ତାର ବାନ୍ଧୁଥିଲେ
ବାନ୍ଧିକି ରଖିଥିଲେ।
ପୁରା ଟାଇଟ୍ କରି ଏଇଠି ବାନ୍ଧି ଦେଇଥିଲେ ଭାଇ, ନା ଏକ କରିପାରୁଥିଲା ନା।
ମାନେ ପରିସ୍ରା ଘରେ ସୁତୁଳି ବାନ୍ଧି ଦେଉଥିଲେ ଡଗ୍ର,
ହଁ, ସୁତୁଲି ବାନ୍ଧି ଦେଇଥିଲେ। ହଁ, ଏଇଠି ଗୋଟେ ଫଟୋ ଦେଖେଇବେ ନା।
ଏଇଟା ଦେଖିବେ, ଭିଡ଼ିଓଟା ଦେଖିବେ ମାନେ
ମାନେ କି?
ତମେ ଆଶ୍ଚର୍ଯ୍ୟ
କେମିତି ଲୋକକୁ, ମାନେ ସେମାନେ ଲୋକ କେମିତି କରିକି ରଖୁଛନ୍ତି କୁକୁରଟାକୁ ଦେଖ।
ହଁ, ମାନେ ଟଏଲେଟ୍ କରିବନି ପରିସ୍ରା ଘରେ,
କରିପାରୁନଥିଲା, କରିପାରୁନଥିଲା, ତାକୁ ଆଉ ଖୋଲି ଖୋଲାକି ସବୁ ଇଏ କଲୁ।
ମାନେ ଟଏଲେଟ୍ କରିପାରିବନି, ପରିସ୍ରା ଘରେ ବାନ୍ଧିଥିଲେ, ଏମିତି ରଖିଥିଲେ
ନାଇଁ ନାଇଁ, ମାନେ ହଁ,
ବାଇଣ୍ଡ ଡଗ୍
ଡଗ୍ଟାକୁ।
ଏଇଟା କେମିତି ବନ୍ଧା ହେଇଛି ଦେଖ।
ସିଏ ଏକ କରିପାରିବନି ଭାଇ।
ଇ ଶଳାରେ,
ଆଉ କାମୁଡ଼ିବନି ତ ସେ କଣ କରିବ?
ମାନେ ଏଇ ଭଳିଆରେ ରଖିଥିଲେ ଭାଇ।
ହୁଁ। ଭଲ।
ତମେ ଏଇଟାକୁ ରେସ୍କ୍ୟୁ କଲେ ଆଣିଥିଲ ଏଇଟା, ତାପରେ ପୁଣି ସେ ନେଇଗଲେ।
ହଁ ହଁ, ନେଇଗଲେ ତାଙ୍କର।
12-15 ଦିନରେ
ପାଇଁ ମାନେ ଡଗ୍ ରେସ୍କ୍ୟୁ କରିବା ଏଇସବୁ କରିବା ବଡ଼ ଟେନସନ୍। ମାନେ ଜମା ମୁଁ ରେସ୍କ୍ୟୁ ଆଉ ମାନେ ରେସ୍କ୍ୟୁ କରିବି ମୁଁ ନାଇଁ।
ଏବେ ଆଉ ଚୁଟି ଉଠୁନାହିଁ।
ଚୁଟି ଉଠିବ ଆହୁରି ଆହୁରି ଚୁଟି ମାନେ
ଆହୁରି ଉଠିବ ଯେ ଭାଇ ଆମ
ନାଇଁ, ଯୋଉ ଯୋଉ ଉଠିଗଲା, ଯୋଉ ଝଡ଼ି ଯାଉଥିଲା, ସେଇଟା ଆଉ
ଝଡ଼ି ଯାଉଥିଲା।
ଆଉ ସେଟା ଝଡ଼ୁନି।
ହୁଁ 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 ଆଉ
ଝଡୁନାହିଁ ସେଇଟା।
ଆଉ
ଝଡ଼ିବନି, ବଡ଼ ବଡ଼ ଲମ୍ବା ଲମ୍ବା ଚୁଟି ହେବ।
ହଁ, ଲମ୍ବା ତାପରେ ହଉଛି ଚୁଟିଟା ବାହାରୁଛି।
ଆମ ସ୍ପିଚଟା ତ ଏଇଠି ଦୁହିଁ ଖେଳୁଛି ଆଉ।
ମାନେ ଏବେ ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ କୁକୁରମାନେ ଜମା କେଉଁଠି ଆଡ଼ପ୍ସନ୍ରେ ଆଣୁନାହିଁ, ଗୋଟେ ବି ଆଣୁନାହିଁ। ଏଇଥିପାଇଁ ଆଣୁନି, ଆଇଦର ଯଦି ମୁଁ ପାରିବି ମୁଁ ରଖିବି, ମୁଁ କାହାକୁ ଦେବି ନାହିଁ। କାରଣ ମୋଠୁ ଗଲା ପରେ ଡଗ୍ଟା କେତେ ହଇରାଣ ହେବ, ତାର ପାପ ମୁଁ ମୁଣ୍ଡିବାକୁ ଚାହୁଁନି। ଆଉ ବହୁତ ସାରା ଏମିତି ଲୋକ ଦେଖିଲେଣି, କଥା ବହୁତ କହୁଛନ୍ତି ବଢ଼ିଆ ବଢ଼ିଆ, କିନ୍ତୁ ନେଲା ପରେ ତାଙ୍କର ରୋଗ ବାହାରୁଛି, ଆହୁରି କିଛି ଇଏ ବାହାରୁଛି। ଦୁଇଟା ତିନିଟା ଲୋକ ଦେଖିଲାଣି। ସେଥିପାଇଁ ଯେମିତି ମୁଁ ଷ୍ଟେପ୍ ଅପ୍ କରିଛି, ମାନେ ପଛକୁ ପଳେଇ ଆସିଛି ସେଇ ଜିନିଷରେ। ଯିଏ ଯାହା କରୁଛନ୍ତି କରନ୍ତୁ, ସେମାନେ ସବୁ ଫେକ୍ କରନ୍ତି, ନେଇକି ବିକନ୍ତି, କ'ଣ କରୁଛନ୍ତି କରନ୍ତୁ ଭାଇ, ମୋର ସେଥିରେ ପଶିବାର ନାହିଁ କି ତାକୁ ଦେବାର ନାହିଁ। ଆମର ଡଗ୍ ଆମ ପାଖେ ଠିକ୍ ଅଛି। ଆମେ ନୂଆ ନୂଆ ଜୀବ ଆଣିବା ପଛେ କାହାକୁ ନେଇକି ଆମେ ଯେଉଁଟା ରଖିବା। ଆଉ ମୁଁ ଏଇଟାକୁ ସପୋର୍ଟ କରୁନି କି ଆଉ ଗୋଟେ ଡଗ୍ ଆଣ, ତାକୁ ରଖିକି ମୋତେ ଦେଇଦିଅ, ଜାପୁଆରକୁ ଦେଇଦିଅ। ନାଇଁ ଭାଇ, ମୁଁ ସେ ଆଉ ଦୂର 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 ତକ ଆଉ ନାହିଁ ସେଥିରେ। କଲର୍ଟା ଟିକେ ଧଳାଳିଆ, ଆର ଟିକେ ରେଡ୍। ତା ଧରିଥିବ, ଛାଡ଼ିବନି ସେଟା, ଛାଡ଼ ଛାଡ଼ ଛାଡ଼, ଛାଡ଼ିବନି। ସେ କମ୍ ରାଗି କି ବହୁତ ରାଗି ବାଳୁଙ୍ଗାଟା ସେ। ନୋ ନୋ, ଲାଇଗରଠୁ ସିଏ ବଡ଼ ନା? ଏ ଲାଇଗରଠୁ, ଏ ଲାଇଗରଠୁ ଇଏ ବଡ଼ ହେଇଥିବ। କେଡ଼ିଟେ ଛୋଟ ଦେଖାଯାଉଛି, ଏଜ୍ରେ ବଡ଼ ହେଇଥିବ। ସିଏ ଆସିଲା, ତାର ଛୁଆ ହେଉଛି ଏଇଟା। ଆମେ ଚିହ୍ନି ପାରୁଛି। ହଁ ରେ, ତାଙ୍କ ଛୁଆଙ୍କୁ ଚିହ୍ନି ପାରୁଛି।
ହଁ, ସେ
ହୁଁ, ତା ଛୁଆକୁ ଜାଣିପାରୁଛି ସିଏ, ମନେ ଅଛି ତାଙ୍କର। ସିଏ ଡରୁଛି ପଛେ, ଇଏ କିନ୍ତୁ ଜାଣିପାରୁଛି ତା ଛୁଆ ବୋଲି ନା। ହଁ, ଚିହ୍ନି ପାରୁଛି, ସ୍ମେଲ୍ ନେଉଛି ଆଉ। ହଁ, ପୁରା ଜାଣିପାରୁଛି ତା ଛୁଆ ବୋଲି ଆଉ।
ଆଉ ମୋର ସେଇ ଆରଟା ଯୋଉ
ଡେଜି, ତୋ ଛୁଆକୁ ଦେଖିଲୁ? ଆରେ ବାহ, ସେ ଚିହ୍ନୁଛି ଆଉ। କ୍ୟୁ ଗୋଟେ ନୂଆ ଜୀବନ ଦେଇଥିବାରୁ ତାଙ୍କୁ ହେଲା।
ଚଢେଇ ପଢେଇବା ଟିକେ ଦେଖିଥାନ୍ତେ।
ହଁ, ଦେଖିଦେ, ଚାଲ ଉପରୁ ଦେଖାଉଛି। Thank you, thank you. ହଁ।
କୋଉଠି ରଖିବା?
ବହୁତ ପିଟୁ ଆମର ଖୁସି ଯାଉଛି। ତମେମାନେ ଆସିଲେ ତ ଭଲ ଲୋକ ଗୁଡ଼ା ତମେ ତ, ତେଣୁକରି ସେ ରାଗିଲାନି ତମକୁ। ଆଉ ବେଳେବେଳେ ରାଗେ, ନହେଲେ କେତେ ଖୁସି ହେଇଯାଉଛି। ଆକ୍ଚୁଆଲି ଜାଣିପାରନ୍ତି ଡଗ୍ ମାନେ, ପିଟୁ ତ ପର୍ଟିକୁଲାର ବେଶୀ। ଏ ଲାଇଗର, ତୁ ତାକୁ ହଇରାଣ କରିଦେବୁ, ସମସ୍ତଙ୍କୁ ସେ ହଇରାଣ କରିଦେଉଛି ହେଲା। ସେ ପାଗଳ ବାଳୁଙ୍ଗାଟା। ଆହୁରି କଲର୍ ହେବ ଏଗୁଡ଼ା ତ, ବହୁତ କଲର୍ ହେବେ। ଏବେ ମାନେ ଜଷ୍ଟ ଆସିଛନ୍ତି, ଧର 10% ବି ଆସିନି ତାଙ୍କ କଲର୍। ତାପରେ ଏତେ ବଢ଼ିଆ କଲର୍ ହେଇଯିବ। ଏଇ ଚୁଟି ଗୁଡ଼ା ଉପୁଡ଼ିଯିବ। ହଁ, ସେ ଠିକ୍ ହେଇଗଲା। ଏଇଟା ଟିକେ ଦେଖ, କଲର୍ ତଳେ ଯେଉଁଟା ଅଛି ସେଇଟା ଟିକେ କଲର୍ ଆସିଲାଣି। ମୁଣ୍ଡ ବି ବଢ଼ିଆ ଆସିଲାଣି। ଆମ ଘରୁ ଯିଏ ଆସିଛନ୍ତି ତାକୁ ଦେଖିବାକୁ କହୁଛନ୍ତି, ସିଏ କିନ୍ତୁ ରାଗିଯାଏ, ରାଗିଯାଏ, ରାଗି।
ହାତଟା କିନ୍ତୁ ଜୁଟି ମସଲା ନେଇଯାଇଥିଲା।
ହଁ, ହେଲା ଆଉ ଧରିଦେଲେ, ସମସ୍ତେ ଖୁସି ହେଇଗଲେ ଆଉ ନାଇଁ।
ଆମର କୁନି ଯଦି ବାଇକରେ ବୁଲେ ଇଏ
ଆକ୍ଚୁଆଲି ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ହଁ, ଆମେ ଏଇଠି ଆସିଥିଲୁ ତ ଗୋଟେ ଜିନିଷ ଆଣିବାକୁ। ଭାଇକି ମୋର ଏଇ କଥାଟି କହିଲେ, କାହିଁକିନା ଗୋଟେ ପିଲାଟେ ବିଷୟରେ ଆମେ କଥା ହେଉଥିଲୁ, ଦୁଃଖୀ ପିଲାଟି, ତାରି ବିଷୟରେ ଆମେ କଥା ହେଉଥିଲୁ। ତ ଭାଇ ଏଇ ଡାଇଲଗ୍ଟା ମାରିଲେ, ମୁଁ କହିଲି ହଁ, ଠିକ୍ କହିଲ। ଆକ୍ଚୁଆଲି ସବଳ ଉପରେ ନା ଦୁର୍ବଳ ଉପରେ ଏଇଟା ଠିକ୍ କହିଲ ପୁରା।
ସବଳର ଅତ୍ୟାଚାର।
ଆକ୍ଚୁଆଲି ଆଜିକାଲି ଦୁନିଆ ହିସାବ, ଯାହା ପାଖରେ ପଇସା ନାହିଁ ନା ଭାଇ, ତା ପାଖରେ କିଛି ବି ନାହିଁ। ଆଉ ଯାହା ପାଖରେ ପଇସା ଅଛି ତା ପାଖରେ ଇଜ୍ଜତ ନାହିଁ।
ନିହାତି।
ନୁହେଁ? ହଁ କି ନାହିଁ? ହଁ, ଠିକ୍ କଥା।
ନିହାତି।
ଆଉ ଯାହା ପାଖରେ ପଇସା ନାହିଁ ତା ପାଖରେ ଇଜ୍ଜତ ଅଛି, କିନ୍ତୁ ତାକୁ ଲୋକ ବହୁତ ମାନେ ଘିନ ନଜରରେ ଦେଖୁଛନ୍ତି। ହେଲାଣି ଏବେ ଟାଇମ୍ 7ଟା। ଆକ୍ଚୁଆଲି ଆମେ ଯାଇଥିଲୁ ଟିକେ ମାର୍କେଟ, ଦୁଇ ଜଣ ଯାକ ମାର୍କେଟିଂ କରିକି ଆସିଛୁ। କିଛି ଭାଇମାନେ ମୋର ଆସିଛନ୍ତି ଢେଙ୍କାନାଳରୁ, ସେ ବି ଜିଦ୍ଦି କରୁଛନ୍ତି ମୋତେ ଦେଖା କରିକି ଯିବେ। ଅଛନ୍ତି କି କୁଆଡ଼େ ଗଲେ, ଯାଇ ମୁଁ ଦେଖେ ଆଗ କୁଆଡ଼େ ଗଲେ। ମୁଁ ମାନେ ଡରନ୍ତି ଆକ୍ଚୁଆଲି ଦିୱାଲିକୁ, କିନ୍ତୁ ପିଟୁ ଆମର ଡରେନି। ବାଣ ଫୁଟିଲେ କାଳୁ ଘରେ, ପୁରା ଘରେ। ସେ ଯାହା ହଉ ସେଇଠି ପଳେଇଛି, ଏଠି ତ ମାର୍କେଟରେ ବେଶୀ ବାଣ ଫୁଟିବ। କାଳୁକୁ ତ ତୁ ବହୁତ ଦିନ ଦେଖିନୁ, ଯିବୁ କି ଦେଖିବାକୁ? ଗଲେ କିଛି ନାହିଁ, ବାହାରକୁ ନେଲା ମାନେ ହିଁ ବାନ୍ତି କରୁଛି, ନେଲା ମାନେ ହିଁ ନାଇଁ, ନେଲା ମାନେ ତ ବାନ୍ତି କରୁଛି। ତେଣୁକରି ମୁଁ ଆଉ କୁଆଡ଼େ ନେଉନି। ଆଗରୁ ଏତେ କୁଆଡ଼େ ନେଉଥିଲି, ଆଉ ଏବେ ନେଇପାରୁନି ତାକୁ। ଲାଇଗର, ମୋ ମାମା ଲୋ, ଓ ମୋ ମାମା ଲୋ, ମୋ ମାମା। ଏରେ ଧନ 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 ଧନ, ଏ ଶୁଣୁ, ତୁ ହାପି ଦିୱାଲି ୱିଶ୍ କରୁଛୁ କି ନାହିଁ? ସମସ୍ତଙ୍କୁ ଟିକେ ନମସ୍କାର କରି ହାପି ଦିୱାଲି ଟିକେ ୱିଶ୍ କରିଦେ। ନମସ୍କାର କରିଦେ, ହାପି ଦିୱାଲି ୱିଶ୍ କରିଦେ, ୱିଶ୍ କରିଦେ। ହଁ, ହାପି ଦିୱାଲି। ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ହଉ, ଅଭିନନ୍ଦନ କହିଦେ ସମସ୍ତଙ୍କୁ, କହିଦେ ବାବା, କହିଦେ। ତୁ ତ କହିଲୁ ନା, ତୁ ତ କହୁନୁ। ତୋ କୁନି ଭଉଣୀକି ତୁ ଦେଖିଛୁ ନା ନାଇଁ? ତୋ କୁନି ଭଉଣୀକି ତୁ ଦେଖିଛୁ? ଓ କ'ଣ କହିକି କାମୁଡ଼ୁଛୁ? ଓ କହିକି କାମୁଡ଼ୁଛୁ? ମୋ ସାଥିରେ ଆସିଲା ଦିନ ବହୁତ ଡରୁଥିଲା ଆମମାନଙ୍କୁ, ଏବେ ଏମିତି ଫ୍ରେଣ୍ଡଲି ହେଇଗଲାଣି ଲାଇଗର ସାଥିରେ, ଆଉ ଡରା ଡରି ନାହିଁ ରେ ବାପା। ଓ କ'ଣ ଏଇଟା ମୋ ଛାଡ଼ିଦେ, ମୁଁ ଲାଇଗର ସାଥିରେ ଖେଳିବି। ଛାଡ଼ିଦେ ମୋତେ ଲାଇଗର ସାଥିରେ, ଛାଡ଼ିଦେ, ମୁଁ ଲାଇଗର ସାଥିରେ କାମୁଡ଼ି। ମୋତେ କିଏ କାମୁଡ଼ୁଛି? ମୋତେ କିଏ କାମୁଡ଼ୁଛି? ମୋତେ କିଏ କାମୁଡ଼ୁଛି? ମୋତେ ଏଇଠି ଶୁଣି, ଏଇଠି ଛାଡ଼ିବିନି। କ'ଣ ବା? ଓ ମୋ ସାଥିରେ ଝଗଡ଼ା କରୁଛି କି? ମୋ ସାଥିରେ ଝଗଡ଼ା ନମା, ଜମା ଜମା ଛାଡ଼ିବେନି, ଜମା ଛାଡ଼ିବେନି। ଏ ମୁଛା ଛୁଆ ନେଉଲ, କୁଆଡ଼େ ଯାଇଥିଲୁ ତୁ? ତୁ ତ ଖାଲି ମୋ ସାଥିରେ ସବୁ। କାହାକୁ ଗେଲ କରିବିନି ମୁଁ, ତାକୁ ନି ଗେଲ କରିବି, ଆଉ କାହାକୁ ଗେଲ କରିବିନି। ଓହୋ, ଏଇ ଦୁଇଟା ମୋର ହେଉଛି ଆମ ମିନିଜୁର ଜୀବନ ଦୁଇଟା, ଆମ ମିନିଜୁର ଜୀବନ ଦୁଇଟା, ଆମ ମିନିଜୁର ତମେ ଜୀବନ ହେଲା। ଆମେ ଜୋକ୍ ଆଉ ଏଇଟା ମାଛି, ଏଇଟା ହେଉଛି କ'ଣ କହୁଛୁ? କି ପେଟା? ଏ ଦେଖିଦେଲେ ରେ ଆଜି ଡୁମୁ ପେଟର, ଦେଖିଦେଲେ ରେ ଆଜି ଟିକେ ଦେଖିଦେଲେ ପେଟଟା ତାର, ଦେଖିଦେଲେ ଡୁମୁ ପେଟାର। ଏ ମ୍ୟାକ୍ସ, ମ୍ୟାକ୍ସି, ମ୍ୟାକ୍ସି, ଏ ଟୁଣଟୁଣୁ, ଶୁଣ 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 ଶୁଣ, ସେ କୁଆଡ଼େ ଦୌଡ଼ୁଛୁ?
ଖାଇ ପିଇକି ପେଟ କ'ଣ ଏଡ଼େ ବଡ଼ କରିଦେଇଛୁ? କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ କୁଆଡ଼େ? ଏମାନେ ସବୁ ବାଳୁଙ୍ଗା ହେଉଛନ୍ତି, କ'ଣ କରିବା? ଆଙ୍କ କଥା ଟିକେ ଚିନ୍ତା କର। ତୁ ଯା ପଳା। ସେ ତାର ଏଇନା ଅଲଗା ମୁଡ଼ରେ କିଛି ଅଛି। ଯେତେ ଭଲ ପାଆନ୍ତି ମୋତେ ସବୁଠାରୁ ଏଇଟା ଗଲୁ କିରେ। ତୁ କାହିଁକି ମୋତେ ହଇରାଣ କରୁଛୁ? ଆଜି ଚାଲିବାକୁ ଯିବାନି? ଆଜି ଯିବା ଚାଲିବାକୁ। ଆଜି ଯିବା ରାତି 10ଟା 11ଟା ବେଳେ ଚାଲିବାକୁ ଯିବା। ନହେଲେ ବୁଲେଇ ଦେଇଥିବୁ 10ଟା ବେଳେ, ମୁଁ ଯଦି ଆସିବିନି ଲେଟ୍ ହେବ। ହଁ।
ମୁଁ କହିଲି ଏଥର ଛୁଆରେ ମୁଁ ନେଇପାରିଲିନି।
କାହା ଛୁଆ?
ବିଲେଇର।
ହଁ।
ଯୋଉ ମିମିର। ବାକି ଏଇ ଆସୁଛି ଛୁଆରେ ମୁଁ ଆଗରେ ଆସିକି ଗୋଟେ ଧରିକି ପଳେଇବି, ତାପରେ ପରେ ମନା କରିବନି ମତେ।
କ'ଣ ପାଇଁ?
ଆଉ ତୁମେ ସବୁ କି କରିଦେଲ, ମୁଁ କ'ଣ ଭଲ କରିନି? ମୁଁ ବି ସବସ୍କ୍ରାଇବର।
ସେ ପାଖ ପିଲା।
ବାକି ଭାଇ ବି ତୁମ ସାନ ଭାଇ, ତାହେଲେ ତ ମତେ ଦେଲନି। ଆଗରେ କହିଲ ଭିଉଅର୍ସକୁ ଦେବି, ମତେ ଟିକେ କଷ୍ଟ ଲାଗିଲା ନା। ଆଉ ସେଇଥିପାଇଁ ଏଥର ଆଗରେ ଛୁଆଟା ମୁଁ ନେବି ଗୋଟେ।
ମାନେ ବିଲେଇ ଛୁଆ ତୁ ଗୋଟେ ଆଗତରା ବୁକ୍ କରିଦେଲୁ ଏବେଠୁ?
ଆଉ ମୋ ଭଉଣୀ କାନ୍ଦୁଛି।
ତୋ ଭଉଣୀ କାନ୍ଦୁଛି?
ହଁ, ତାକୁ ଏଥର ଗୋଟେ ମିମି ଛୁଆଟା ନେଇକି ଦେବି।
ଗୋଟେ ଦେଶୀ ବିଲେଇଟେ ଦଉଛି ମୁଁ, ରଖୁନୁ।
ନାଇଁ, ଦେଶୀ ନି, ଟିକେ ଫେନ୍ସି ବି ଲାଗିବା ଦରକାର ନା ଘର ହିସାବରେ। ନା, ଟିକେ ମିମି ଛୁଆ ନେବି।
ତୁ ତାହେଲେ ଏଥର ଫାଇନାଲ ବିଲେଇ ନେବୁ?
ଫାଇନାଲ।
ଆଉ ବିଲେଇ ଯଦି ଗୋଟେ ଛୁଆ ଦିଏ?
ଗୋଟେ ଛୁଆ ଗଲେ ତୁମେ ଆଉ କଣ କରିବ ରଖି? ତୁମ ପାଖରେ ଚାରି ପାଞ୍ଚଟା ହେଲେଣି।
ମାନେ ତା ମାନେ ତୁ କହୁଛୁ ଗୋଟେ ଛୁଆ ଦେଲେ ତୁ ସେଇଟା ବି ନେବୁ?
ଆଉ କଣ କରିବ ଏଇଟା ତୁମେ?
ଏ ଭାଇ ଭଗବାନ!
ଭାଇଟା ନବନି ସବସ୍କ୍ରାଇବର ଆଗରେ?
ମାନେ ଗୋଟାଏ ଛୁଆ ହେଲେ ବି ସେଇଟା ବି ତୁ
ଶୁଣ ଶୁଣ, ବିଲେଇଟା ଏଠୁ ନେଲି ମୁଁ ଫ୍ରିରେ। ହାଟରେ ବିକିବି ମୁଁ 18,000।
ଆଚ୍ଛା, ତା ନାଁ କ'ଣ ଜାଣିଛ? ତା ନାଁ କ'ଣ ଦେଇଛ ତମେ?
ସେଟା ଇନଷ୍ଟାରେ ବି ଅଛି।
ଇଏ ଦି ଜଣ ଯାକ ଇଏ ଦେଇଥିଲା, ତା ନାଁ ହେଉଛି ବିଜନେସମ୍ୟାନ୍। ଆକ୍ଚୁଆଲି ବିଜନେସ୍
ବାପା ସାମ୍ନାରେ କହୁଥାଏ।
ବାପା ତୁ ତା ବାପା ସାମ୍ନାରେ କହୁଛୁ ବିଜନେସମ୍ୟାନ୍। ସିଏ ଲାଷ୍ଟ ବିଜନେସମ୍ୟାନ୍ ଏମିତି ହେଲା ଯେ ତା ଇନଷ୍ଟା ଆଇଡି ନାଁ ବି ଦେଇଦେଲା ବିଜନେସମ୍ୟାନ୍। ନା ମିଷ୍ଟି କହିଲୁ, ତୁ କୁଆଡ଼େ ଯାଇଛୁ ସିଆଡ଼େ? ମରିଯିବ ସିଆଡ଼େ। ତାକୁ ନେଇ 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 ନେଇ, ମରିଯିବ ସେ, ମରିଯିବ।
ଏ ମିଷ୍ଟି ଆ।
ମରିଯିବ, ମରିଯିବ, ମରିଯିବ। ତୁ ପେଟାକୁ କାହିଁ ସେମିତି କରୁଛୁ? ବାବୁ, ତୁ ଆଜି କ'ଣ ପୁରା ବଢ଼ିଆ ଲୁକ୍ରେ ଆସିଛୁ, କଥା କ'ଣ?
କିଛି ଯିବା ପରା।
କୁଆଡ଼େ ଯିବା?
ପଠାକା।
ଏ ଭାଇ, ମୁଁ ଆଜି କାମରେ ରହିଗଲି, ସରି ସରି। କାଲି ଯିବା, କାଲି ଯିବା। କାଲି ଯେମିତି ଆଗରୁ କହିଥିଲି ଥରେ, ବାଣ ମୁଁ ଫୁଟେଇ ପାରିବି ନାହିଁ ଅନ୍ କ୍ୟାମେରା। ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଦିୱାଲି, ବହୁତ ମସ୍ତ, ମାନେ ପୁରା ହସ ଉଲ୍ଲାସରେ ଦୀପାବଳି ପାଳନ କରନ୍ତୁ। କିନ୍ତୁ ବର୍ତ୍ତମାନ ଆମ ଘରେ ଦୀପାବଳି ହେଇପାରିବନି ଏଇଥିପାଇଁ, ଏକ ତ ଜାଣିଥିବେ ମୋର ସିଲଭର ବଟନ୍ ଏପର୍ଯ୍ୟନ୍ତ ଆସିନି। ସେଇଥିପାଇଁ, କେଉଁଥିପାଇଁ ଜାଣିଥିବେ, କେଉଁଥିପାଇଁ ସିଲଭର ବଟନ୍ ଆସିନି ଜାଣିଛନ୍ତି? ଏ ଛୋଟିଆ ପିଲାଙ୍କର ଦୁଇଟାଙ୍କର ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁ ଏବେ ଅଣ୍ଡର ଯେଉଁ ଏଜ୍ ଅଛନ୍ତି ବା 15, 14, 13, 12, 11 ଯାହା ବି ପିଲା ଅଛନ୍ତି ଏଜ୍ର, ସେଇ ପିଲାମାନେ ବାଣ ଫୁଟେଇ ପାରିବେ ନାହିଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବରେ। ତ ମୁଁ ଏମାନେ ଭୁଲ କରିଥିଲେ, ଗୋଟେ ବାଣ ଫୁଟେଇ ଦେଇଥିଲେ, ତ ଯାହାଫଳରେ ଗୋଟେ ଷ୍ଟ୍ରାଇକ୍ ଅଲରେଡ଼ି ମୋର ଅଛି ଡିସେମ୍ବର ମାସରେ, ଯେଉଁଟା କଟିବ। ମୁଁ ସେଥିପାଇଁ ଆଉ କୌଣସି ପ୍ରକାର ରିସ୍କ ନେଇପାରୁନି ୟୁଟ୍ୟୁବ୍ ସହିତ, କାହିଁକିନା ଆପଣମାନେ ଜଡ଼ିତ ଅଛନ୍ତି ଏତେ। ତ ଆଉ ଯଦି ଗୋଟେ ଭୁଲ କରିବି, ଚ୍ୟାନେଲ୍ ହିଁ ଉଡ଼ିଯିବ। ତେଣୁ ମୁଁ ଚାହୁଁନି କି ଗୋଟେ ଛୋଟିଆ ଭୁଲ କରିକି ଆଉ ଥରେ ଆପଣମାନଙ୍କଠୁ ଦୂରେଇ ଯାଏ। ସେଥିପାଇଁ ମୁଁ ଦିୱାଲି ସେଲିବ୍ରେସନ୍ କରିବା ଓନ୍ଲି ଦୀପ, ଲାଇଟ୍ ଆଉ ଛୋଟ ଛୋଟ ଜିନିଷରେ। ଏମାନଙ୍କୁ ନା ବାଣ ଫୁଟେଇବାକୁ ଦେବା ନା କିଛି ବି କରିବା। ଯଦି ବାଣ ଫୁଟେଇବେ ଏମାନେ ଯାଇ ସେ ନ୍ୟୁଜ୍ ସେ ବାହାରେ ଫୁଟେଇବେ, ଆମେ ଆମର ନିଜ ନିଜ ଭିତରେ ଫୁଟେଇ ଦେବା, କିନ୍ତୁ ବାଣ ଫୁଟେଇବା ମୁଁ ଦେଖେଇ ପାରିବି ନାହିଁ। ମାଉସୀ ଆମର କାମ କରିକି ଗଲେଣି। ତମେ କ'ଣ କରୁଛ ଏତେ? ହଁ।
उधर चलो। मुझे
ଆଚ୍ଛା, ମୋତେ ଗୋଟେ କଥା କୁହ, ତୁ ଡାକୁଛୁ ପପଲୁ, ଇଏ ଡାକୁଛୁ ଅଙ୍କଲି। ଆରେ ଆକ୍ଚୁଆଲି ମୋ ନାଁ କ'ଣ? ଇଏ ତୁ କିସ ଡାକୁଛୁ?
ଶୁଭମ ଭାଇ।
ଶୁଭମ ଭାଇ। ଆରେ ତ ମୋ ନାଁ କ'ଣ? ଇଏ ଡାକୁଛି ପପଲୁ, ଇଏ ଡାକୁଛି ଅଙ୍କଲି, ଇଏ ଡାକୁଛି ଶୁଭମ ଭାଇ। ମୋ ନାଁ ଆପଣମାନେ ଡାକୁଛନ୍ତି ଜାପୁ ଆରବ, ଫେସବୁକ୍ରେ ମୋର ଶୁଭ୍ରାଂଶୁ ମହାନ୍ତି। ଆରେ ଭାଇ, ମୋ ନାଁ କ'ଣ ମୁଁ ନିଜେ ବି ଜାଣିନି ମୋ ନାଁ କ'ଣ। କ'ଣ ଦରକାର ତୋତେ?
ସ୍କାଏ
ସ୍କାଏ ସର୍ଟ ତୋର?
କହିଥିଲୁ କାଲି କିଣିଦେବି ବୋଲି।
ଏ ଭାଇ।
ଗଲା ବର୍ଷ ମନେ ଅଛି।
ଦୀପାବଳି କୋଉଦିନ? ଦିୱାଲି କୋଉଦିନ?
ଦିୱାଲି କାଲି, କାଲି ନାଇଁ, ପରଶୁ।
ପରଶୁ କାଇଁ?
कल कल कल।
ଦେଖ, ଏ ଦୁଇଟା ହେଲା।
ଦୁଇଟା।
କନଫ୍ୟୁଜ ହେଇଯାଉଥିବେ।
କ'ଣ ହେଇଯାଉଛ?
କନଫ୍ୟୁଜ।
କ'ଣ ହେଇଛ, କ'ଣ?
ତାରିଖ ମନେଇବେ ନା 20 ତାରିଖ ଦିୱାଲି ମାନେ କହିପାରିବିନି।
ହଁ, ତାହେଲେ 2 ଦିନ ତ ଅଛି। ଆମେ ଆଉ ଆଜିଠୁ ଦିୱାଲି ଦିୱାଲି କାହିଁ ହବା?
नहीं, मुझे खाली एक खरीदा दो, एक।
ହଁ, ମୁଁ ଆଜି ଦିନ, କାଲି ଦିନରେ ଯିବା, ତମ ଦୁଇ ଜଣ ପାଇଁ ବହୁତ ସାରା ବାଣ କିଣିଦେବି, କିନ୍ତୁ ତମେ କ୍ୟାମେରାରେ ବାଣ ଫୁଟେଇବନି।
खाली उधर चलो ना, एक दे दो।
ଅବି ଏବେ ନାଇଁ ନାଇଁ। ଏବେ ହେଲାଣି ରାତି 8ଟା ପାଖାପାଖି। ଯେଉଁ ଭାଇମାନେ ମୋତେ ଢେଙ୍କାନାଳରୁ ଆସୁ ଦେଖିବାକୁ, ଯେଉଁ ଭାଇମାନେ ମୋତେ ଢେଙ୍କାନାଳରୁ ଆକ୍ଚୁଆଲି ଦେଖିବାକୁ ଆସିଥିଲେ, ମୁଁ ଆସିଛି ତ ନୂଆ ଜୋକୁ ଆସିଛି, କାହିଁକିନା ମୋତେ କୁକୁଡ଼ା ଛୁଆଟା ଦେଖିବାର ଅଛି, ଛୁଆ ହେଲା କି ନାହିଁ। ସେତେବେଳେ ତ ବସିଥିଲା, କୁଁ କୁଁ ବସିଥିଲେ, ଛୁଆ ହେଇଯାଇଥିବ ଛୁଆ। ଏବେ ଦେଖିବି ହେଇଛି ନା ନାହିଁ। ମୁଁ ସେଇ ଖୁସିରେ ଦେଖିବାକୁ ଆସିଛି। ସେ ସେଇ ଟାଇମ୍ରେ ସେମାନେ ଜଷ୍ଟ ଆସି ଘରେ ପହଞ୍ଚିଲେ। ମୁଁ ଅଧଘଣ୍ଟା ଅପେକ୍ଷା କଲି, ତାପରେ ଏଠିକି ପଳେଇ। ସେ ଆସୁଛନ୍ତି, ରାତିରେ ତାଙ୍କୁ ମିଟ୍ କରି ପଠେଇବା, କିନ୍ତୁ ତା ଆଗରୁ ଦେଖିବା କୁକୁଡ଼ା ଛୁଆ। ଗୋଟିଏ ତ ଛୁଆ ହେଇଛି ଯେ, ରେଡ଼୍ କଲର୍ ଛୁଆଟା ବୋଧେ ତା ମା ଭଳିଆ। ଏଇଟା ରଖିଦେବା ତା ପାଖରେ। କିନ୍ତୁ ଆଉ ଗୋଟେ ଅଣ୍ଡାରୁ ଛୁଆ ବାହାରୁଥିଲା, ମରିଯାଇଛି।
ସକାଳେ ମୁଁ ଦେଖିଲି ବାହାର କରିଦେଇଥିଲା ମୋତେ, ଆରୁ ଜିଦି କରୁଥିଲା ବାହାର କରିଦେବା, ବାହାର କରିଦେବା।
ମୁଁ ବି କହୁଥିଲି।
ତୁ ବି କହୁଥିଲୁ ଯେ ବେକାର ହେଲା, ଆମେ ବାହାର କରିପାରିଲୁନି। ଗୋଟେ ତାର ଭିତରେ ହିଁ ମରିଗଲା ଛୁଆଟା। ଆସିଲେ ଭାଇ ଆମର ଢେଙ୍କାନାଳରୁ ଆସିଛନ୍ତି, କ'ଣ କହିବ, ସିଏ ବି ଏତିକି ରାତିରେ।
ନମସ୍କାର ଭାଇ।
ହ୍ୟାଲୋ, ନମସ୍କାର ନମସ୍କାର। ଆସନ୍ତୁ ଭିତରକୁ, ଆସନ୍ତୁ ଭିତରକୁ ଆସନ୍ତୁ। ଆମର କାଳୁ ଫାଳୁ ଅଛନ୍ତି ଏଠି, ଆସନ୍ତୁ ଭିତରକୁ।
ହଁ, ନାଇଁ, କିଛି ନାହିଁ, ମୁଁ ସେମିତି ଏତେ ଇଏ।
ଭଲ ଅଛ ନା?
ହଁ ଭାଇ।
କୁକୁର ଗୁଡ଼ା ପଳେଇବେ, ସେ ଛୁଆଙ୍କୁ ଭିତରୁ ନେଇ ଆସ।
ସିଏ ଆମର ଅଛି, ତମେ ତାକୁ ନେଇକି ଆସ, ସିଏ ଆଣି ଭାଇ ତ ମୁଁ କାହିଁ କହିବି କିଛି।
ଆଚ୍ଛା, ଓ अरे मेरे को खा लिया रे तू।
ନାଇଁ ବାପାରେ, ହେ ଗେଲ
ଏଇ କାହିଁ ସେମିତି ହଉଛୁ, କାହିଁ ସେମିତି ହଉଛୁ? ହଁ, କାହିଁ ସେମିତି ହଉଛୁ?
ଇଏ ଅଜରା।
ଆସିଛୁ ରେ ତୁ, କୁଆଡ଼େ ଏତେ ଦୂର ଆସିଛୁ? ତା ନାଁ କ'ଣ? ଆ ନାଁ କ'ଣ?
ତ ଭାଇ, ମୁଁ ଓଡ଼ିଶାରୁ ନୁହଁ, ଆନ୍ଧ୍ରାରୁ ଆସିଛି ଦେଖା କରିବା ପାଇଁ ସେପଟେ।
ଆନ୍ଧ୍ରାରୁ ଆସିଛି? ଆରେ ବାବା,
ସ୍ପେଶାଲ ଆନ୍ଧ୍ରାରୁ ଆସିଛି, ବାଲେଶ୍ୱରରୁ ଆସିନି। କୋଲ କୋଲ ଶାସ୍ତ୍ରୀ କୋଲ। ଏଇ ଶାସ୍ତ୍ରୀ, ବୀରୁ, ସର୍ଦାର, ତିନିଟା ଯାକ।
ତା ନାଁ କ'ଣ? ଶାସ୍ତ୍ରୀ। କ'ଣ ତା ନାଁ? ଶାସ୍ତ୍ରୀ,
ଶାସ୍ତ୍ରୀ, ବୀରୁ, ସର୍ଦାର,
ଶାସ୍ତ୍ରୀ ବୀରୁ ସର୍ଦାର। ବାह ବଢ଼ିଆ। ଆମ ସେ ଲାଇଟ୍କୁ ଟିକେ ଯିବା, ଚାଲ ଲାଇଟ୍କୁ ଯିବା।
ତିନିଟା ଯାକର ସେ ଶାସ୍ତ୍ରୀ, ବୀରୁ ସର୍ଦାର।
ଶାସ୍ତ୍ରୀ ବୀରୁ ସର୍ଦାର। ଆପଣ ତେଲୁଗୁରେ କୋଉଠି ରୁହନ୍ତି?
ମୁଁ ଭାଇ ରାଜମଣ୍ଡିରେ ରହୁଛି।
କୋଉଠି ସେଇଟା ରାଜମୁଣ୍ଡି?
ରାଜମଣ୍ଡି କହିଲେ ଆମର ଆନ୍ଧ୍ରା ବିଶାଖାପାଟଣା, ବିଜୟୱାଡ଼ା, ରାଜମଣ୍ଡି।
ଆଚ୍ଛା ଆଚ୍ଛା, ସେଇଠି ରୁହନ୍ତି, କିନ୍ତୁ ଓଡ଼ିଶା ଆସିଥିଲେ?
ହଁ, କୋଲ କୋଲ କୋଲ। ହଁ, ମାନେ ମୁଁ ଆକ୍ଚୁଆଲି ମୋ ଘର ଢେଙ୍କାନାଳ।
ହଁ,
ମୁଁ ଆପଣଙ୍କ ଭିଡ଼ିଓରେ ଦେଖେ, ଗୋଟେ ଥର ମେସେଜ କରିଥିଲି ଯେ ଭାଇ।
ହୁଁ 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 ଆଚ୍ଛା, ହଁ, ମେସେଜ ଏତେ ସାରା ଆସେ ଭାଇ, ଦେଖି ହୁଏନି ଆକ୍ଚୁଆଲି। ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଲା, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କର ମୋ ଭିଡ଼ିଓ ଆପଣ ସବୁଦିନ ପରେ ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।